ଗଛରେ ପିଟି ହୋଇଛି ଏକ ମାରୁତି କାର୍। ଯାହାର ଭିଜୁଆଲ ଏବେ ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଥରେ ଭଲକି ଦେଖନ୍ତୁ ଏହି ଛାତି ଧରା ଦୃଶ୍ୟକୁ, ଯାହାକୁ ଦେଖିଲେ ଆପଣ ବି ଆବାକ ହୋଇଯିବେ। କାର୍ଟି ଏତେ ଦ୍ରୁତ ଗତିରେ ଆସି ଗଛରେ ପିଟି ହୋଇଛି ଯେ ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଦୁର୍ଘଟଣା ଏବେ ଏକ ସାଧାରଣ କଥା ହୋଇଗଲାଣି। ଏହି ଦୁର୍ଘଟଣାରେ ପ୍ରତିଦିନ ଏକାଧିକ ଲୋକଙ୍କର ଜୀବନ ବି ଯାଉଛି। ତଥାପି ଲୋକମାନେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଛାଡ଼ୁନାହାନ୍ତି। ଏହି ଦୁର୍ଘଟଣାକୁ ନେଇ ଆଉ ଏକ ଖବର ଏବେ ସାମ୍ନାକୁ ଆସିଛି। ତେବେ ଯାହା ସୂଚନା ମିଳିଛି ଯେ ଗତକାଲି ବିଳମ୍ବିତ ରାତିରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗଛରେ ପିଟି ହୋଇ ଏକ ମାରୁତି କାର୍ ଚୁରମାର ହୋଇଯାଇଛି। ତେବେ ସବୁଠୁ ଦୁଃଖର କଥା, ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏକ ବିବାହ ଭୋଜିରେ ଯୋଗଦେଇ ବାଙ୍କିରୁ ଆଠଗଡ଼ର ଗ୍ରାମକୁ ତିନି ଜଣ ମାରୁତି କାର୍ରେ ଘରକୁ ଫେରୁଥିବା ବେଳେ ରଣଶଙ୍ଖଠାରେ ବୁଲାଣି ରାସ୍ତାରେ ଜଗିଥିଲା ଯମ। ହଠାତ୍ କାର୍ଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ତେବେ କାର୍ ଆଗରେ ବସିଥିବା ଯୁବକ ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ଏନେଇ ଖବର ପାଇବା ପରେ ତୁରନ୍ତ ସ୍ଥାନୀୟ ଲୋକମାନେ ଦୁର୍ଘଟଣାଗ୍ରସ୍ତ କାରରୁ ସମସ୍ତଙ୍କୁ ଉଦ୍ଧାର କରି ବାଙ୍କି ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ।
ଆସିଥିଲୁ କ'ଣ, ସାନ ଭାଇର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା କାଲି ରାତିରେ। ସେ ଆସିଥିଲେ ବାଙ୍କି ଗୋଟେ ମ୍ୟାରେଜ୍ ପାର୍ଟିକୁ ଆସିଥିଲେ, ରିଟର୍ନ ଘରକୁ ଗଲାବେଳେ ଆକ୍ସିଡେଣ୍ଟ ହେଇଗଲେ। ସାନ ଭାଇଟେ, ଆଉ ଗୋଟେ ଗାଁର ସାନ ଭାଇଟେ, ସିଏ ବି ସିଭିୟର ଇଞ୍ଜର୍ଡ, ସିଏ ବି କଟକ ରେଫର ହେଇଯାଇଛି।
କୁଆଡ଼େ ଆସିଥିଲେ?
ଆସିଥିଲେ କ'ଣ, ଏଇ ବାହାଘର ଭୋଜି ଖାଇବା ପାଇଁ ଆସିଥିଲେ ସାଙ୍ଗର। ଏମିତି ଗଲାବେଳକୁ ଏମିତି ଆକ୍ସିଡେଣ୍ଟ ହେଇଗଲା।
ତେବେ ଦର୍ଶକ ବନ୍ଧୁ, ଆପଣ ଚାଲିକି ଯାଆନ୍ତୁ ଅବା ଗାଡ଼ିରେ, ରାସ୍ତାରେ ଯିବା ସମୟରେ ସମସ୍ତଙ୍କୁ ସତର୍କ ରହିବା ଉଚିତ। ଯିବା ଆସିବା ବେଳେ ସାବଧାନତା ଅବଲମ୍ବନ କଲେ ଆପଣ ସଡ଼କ ଦୁର୍ଘଟଣାରୁ ରକ୍ଷା ପାଇପାରିବେ ଏବଂ ଆପଣଙ୍କର ମୂଲ୍ୟବାନ ଜୀବନକୁ ବଞ୍ଚାଇ ପାରିବେ। ସେଥିପାଇଁ ତ କୁହାଯାଏ, ଦ୍ରୁତ ଗତି ମହାବିପତ୍ତି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।